ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର, ତାଙ୍କରି ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ବିଶ୍ୱବନ୍ଦନିୟା ଶ୍ରୀ ଶ୍ରୀ ବଡ଼ମାଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଅଦ୍ୟ ଏ ପବିତ୍ର ପ୍ରୀତିଭରା ମଧୁମୟ ଲଗ୍ନରେ ପରିଚାଳନା କରୁଥିବା ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମନୋନୀତ କର୍ମୀ ସହପ୍ରତିରିକ୍ତିକ ଦେବତା ଶ୍ରୀଯୁକ୍ତ ମହାନ୍ତିଦା, ତାଙ୍କୁ ମୋର ପ୍ରଣାମ ଜଣାଉଛି, ଜୟଗୁରୁ ଜଣାଉଛି, ଭଲ ପାଇବା ଜଣାଉଛି। ଉପସ୍ଥିତ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମନୋନୀତ କର୍ମୀ ସହପ୍ରତିରିକ୍ତିକ ଦେବତା ମଣ୍ଡଳୀ, ଅଧୁର୍ଯ୍ୟ ଦେବ ମଣ୍ଡଳୀ, ଯାଜକ ଦେବ ମଣ୍ଡଳୀ, ସତୀର୍ଥ ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ, ଭଲ ପାଇବା ଜଣାଉଛି। ଏଇ ଯୋଉ ଭବ୍ୟ ସମ୍ବର୍ଦ୍ଧନା, ଆଜିର ଏଇ ପ୍ରାକୃତିକ ପରିବେଶ, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ଭବ୍ୟ ଦିବ୍ୟ ଲଭ୍ୟ ସତ୍ସଙ୍ଗ, ଅନେକ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ବ୍ୟକ୍ତିତ୍ୱ ମାନଙ୍କର ସମ୍ମିଳିତ ପ୍ରଚେଷ୍ଟା, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏ ପବିତ୍ର ପ୍ରୀତିଭରା ସତ୍ସଙ୍ଗ ଆଜି ମହିମା ମଣ୍ଡିତ ହୋଇଛି। ପ୍ରାରମ୍ଭିକ ସୂଚନା ମାଧ୍ୟମରେ କଥା ରଖିଥିଲେ ଦାଦା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗତକାଲି ଥିଲା ଅନ୍ତିମ ପର୍ଯ୍ୟାୟ। ଆଉ ଏ ପର୍ଯ୍ୟାୟରେ 2022 ମସିହାରୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଇଚ୍ଛା କ୍ରମେ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ବହନ କରି 3 ବର୍ଷ ଧରି ସମସ୍ତଙ୍କର ପ୍ରିୟ ପାତ୍ର ହେଇଥିଲେ ଏବଂ ପରବର୍ତ୍ତୀ 2025 ମସିହାରେ ମଧ୍ୟ ପୁନର୍ଚୟନରେ ପୁଣି ପରମ ପିତାଙ୍କର ଆଶିଷ ହେଲା। ଶ୍ରଦ୍ଧେୟ ଅଶ୍ୱିନୀ ଭାଇଙ୍କର ଏଇ ଦିନଟିକୁ 4 ତାରିଖ ନିର୍ଦ୍ଧାରିତ କଲେ ଯେତେବେଳେ ମାନସିକ ସ୍ତରରେ ଚିନ୍ତା କଲି, 3 ତାରିଖ ହେଉଛି ଧନୁଯାତ୍ରାର ଶେଷ ପର୍ଯ୍ୟାୟ, ରାତ୍ରି 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛି ଏବଂ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କଲା ପରେ ଠାକୁରଙ୍କୁ ପ୍ରାଣେ ପ୍ରାଣେ ଡାକୁଛି, ହେ ପ୍ରଭୁ, ହେ ପରମ ଦୟାଳୁ, ତୁମର ଦାୟିତ୍ୱ ନେଇ ତୁମର ଦାୟିତ୍ୱ ବହନ କରି କଥା ଦେଇଛି ସିନା, କିନ୍ତୁ କେମିତି ପହଞ୍ଚିବି ମୁଇଁ ସେ ଗୁରୁ ଭାଇମାନଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରିବି?
Rupees 945 received on PhonePe.
ଏଇ କଥା ଯେତେବେଳେ ଚିନ୍ତା କରୁଛି ରାତ୍ରି 3ଟା ସମୟରେ ପରମ ପିତାଙ୍କର ସେ ଐଶୀ ଚେତନା ଜାଗ୍ରତ ହେଲା ମୋର ସେଇ ଶରୀର ଭିତରେ, ଉଙ୍କି ମାରିଲା ସେଇ ବାଣୀ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଇଷ୍ଟଙ୍କ ସ୍ୱାର୍ଥ ପୂରଣ ଯେଉଁଠି ସେଇଠାରେ ତ ସିଦ୍ଧି ଜାଗେ। ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଆଜାନୁଲମ୍ବିତ ତପ୍ତ କାଞ୍ଚନ ବର୍ଣ୍ଣ ପୃଥୁକଟିଆ କର୍ଣ୍ଣଲୋଚନ ଉଜ୍ଜ୍ୱଳ ଲଲାଟ, ସେ ପୁରୁଷୋତ୍ତମଙ୍କର ଇଚ୍ଛା କ୍ରମେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟରେ ମୁଁ ଆପଣମାନଙ୍କ ସହିତ ଯୋଗଯୁକ୍ତ ହେବାର ଗୋଟେ ଅବକାଶ ପାଇଲି। ଏଇଟା ହଉଛି ପ୍ରିୟ ପରମ ଶ୍ରୀ ଠାକୁରଙ୍କର ମୋ ପ୍ରତି ଏକ ଆଶୀର୍ବାଦ, ନହେଲେ ସମ୍ଭବ ହୁଏ ନା। ତ ଅନେକ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ବ୍ୟକ୍ତିତ୍ୱ ଦାଦାଙ୍କ ଠାରୁ ମୁଁ ଅନେକ ଶୁଣିଛି, ଦାଦାଙ୍କର ଶ୍ରଦ୍ଧା ପାଏ, ସ୍ନେହ ପାଏ, ଭଲ ପାଇବା ପାଇଛି। ଏଇ ଯୋଉ ମୁହଁମାନଙ୍କୁ ଦେଖୁଛି ଆଜି ସମସ୍ତେ ମୋର ଗୁରୁଜନ, ତାଙ୍କ ସମ୍ମୁଖରେ ମୁଁ କିଛିଟା କହିବି, ଏଇ ଧୃଷ୍ଟତା କରିବା ପାଇଁ ଚାହୁଁନାହିଁ। କେବଳ ମାତ୍ର ସେ ପ୍ରେମର ପ୍ରକ୍ଷାଳନରେ ତାଙ୍କର ଜ୍ୟୋତି ଉଦ୍ଭାସିତ ହୁଏ। ଠାକୁର କହିଛନ୍ତି ପ୍ରେମର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏ ପ୍ରକଟ ହେବେ। ବର୍ତ୍ତମାନ ଏଇ ଯୁଗବ୍ୟାପୀ ଚାଲିଛି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଅଦ୍ଭୁଦୟ ଲୀଳା। ବାସ୍ତବିକ ଆଜିର ମନ ମାନସିକ ସ୍ତରରେ ଆମେ ଉଦ୍ବର୍ଦ୍ଧିତ ହୋଇ ଉଠିଛୁ। ଏଇ ସୁନ୍ଦର ନଗର ପରିକ୍ରମା, ସୁନ୍ଦର ନଗର କୀର୍ତ୍ତନର ତାଳେ ତାଳେ ସମସ୍ତେ ହଜିଥିଲା, ଭିଜିଥିଲା, ମଜିଥିଲା ସେଇ ବିଭୁ ପ୍ରେମରେ। ସେ ହେଉଛନ୍ତି ଆଜାନୁଲମ୍ବିତ ବାହୁ। ଅଶୋକ ହେଇଛନ୍ତି ତ? ସେ ହେଉଛନ୍ତି ଆଜାନୁଲମ୍ବିତ ବାହୁ, ତପ୍ତ କାଞ୍ଚନ ବର୍ଣ୍ଣ ପୃଥୁ କୋଟି ପୁଣି ଆକର୍ଣ୍ଣ ଲୋଚନ। ଆଜିର ମଣିଷ ଯୁଗ ପୁରୁଷୋତ୍ତମ ଯେତେବେଳେ ଧରା ପୃଷ୍ଠକୁ ଆସନ୍ତି, 81 ବର୍ଷ ଜୀବଦ୍ଦଶା ଭିତରେ ନାହିଁ ଶଙ୍ଖ ଚକ୍ର, ନାହିଁ ଗଦା ପଦ୍ମ, ନାହିଁ ଧନୁର୍ବାଣ ବିଦିତ ନୟନ, ନାହିଁ ଶଙ୍ଖ ଚକ୍ର, ନାହିଁ ଗଦା ପଦ୍ମ, ନାହିଁ ଧନୁର୍ବାଣ ବିଦିତ ନୟନ, ନାହିଁ କଟାକ୍ଷ ଚାହାଣୀରେ, ତାଙ୍କୁ କେହି ନ ପାରନ୍ତି ଜାଣି। ସେ ତ ଅସଲ ପରଶ ମଣିରେ, ତାଙ୍କୁ କେହି ନ ପାରନ୍ତି ଜାଣି। ଜାଣିଥିଲେ ତାଙ୍କୁ ଭକ୍ତ ପ୍ରହ୍ଲାଦ, ଜାଣିଥିଲେ ତାଙ୍କୁ ଭକ୍ତ ପ୍ରହ୍ଲାଦ, ସିଏ ତ ନେଲେ ଟାଣିରେ, ତାଙ୍କୁ କେହି ନ ପାରନ୍ତି ଜାଣି। ସେ ତ ଅସଲ ପରଶ ମଣିରେ, କେହି ନ ପାରନ୍ତି ଜାଣି। ତ ଏମିତି ଗୋଟେ ଅମୀମାଂସିତ ପ୍ରଶ୍ନରେ ଆଜି ଆମେ ଛନ୍ଦି ହେଇଯାଇଛୁ। ପୁରୁଣା କାଳର କଥା ଦୁଇଟା କହିବି, ଯଦି ଶିକ୍ଷକମାନେ ଥିବେ। ଆଗ ଗୋଟେ ଏସ୍ଆଇ ଆସୁଥିଲେ, ଏବେ ବିଓ କଣ କଣ କହୁଛନ୍ତି, ଏବିଓ ବି। ଆଗ ଏସ୍ଆଇ ଆସୁଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଅଫିସକୁ ଚିଠି ଆସେ ଯେ ଅମୁକା ଦିନ ଏସ୍ଆଇ ଆସିବେ। ଘର ବାଡ଼ି, ସ୍କୁଲ, କ୍ଲାସ, ପିଲାମାନଙ୍କର ବେଶ ପୋଷାକ ସବୁ ସଜଡ଼ା ହୁଏ। ଯେତେବେଳେ ନିର୍ଦ୍ଧାରିତ ସମୟରେ ଏସ୍ଆଇ ମହାଶୟ ପହଞ୍ଚିଲେ, ଦେଖାଗଲା ହଠାତ୍ କ୍ଲାସରୁମ ଭିତରକୁ ପଶିଗଲେ। କ୍ଲାସରେ ପିଲାମାନେ ପାଠ ପଢୁଛନ୍ତି। ମହାଶୟ ପଚାରିଲେ ପିଲାମାନଙ୍କୁ, ବରଗଡ଼ରୁ ଟିଟଲାଗଡ଼ ଦୂରତା 150 କିଲୋମିଟର, ଗୋଟିଏ କାର ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗତି କଲେ ମୋର ବୟସ କେତେ? ବରଗଡ଼ରୁ ଟିଟଲାଗଡ଼ର ଦୂରତା 150 କିଲୋମିଟର, ଗୋଟିଏ କାର ଯଦି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗତି କରେ, ମୋ ବୟସ କେତେ? ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଏଟା ଗୋଟେ ପ୍ରଶ୍ନ ବି ନୁହେଁ। ଗୋଟିଏ ପିଲା, ଛୋଟିଆ ପିଲାଟେ ହାତଟା ଟେକିଲା, ତୁ କଣ ଜାଣିଛୁ, କହିପାରିବୁ? ହଁ ସାର୍, ଆପଣଙ୍କର ବୟସ 60 ବର୍ଷ। କେମିତି ଜାଣିଲୁ? ମୋର ତ ପୁରା 59 ହେଇଗଲାଣି, ଆର ବର୍ଷ ରିଟାୟାର କରିବି। ନା, ଆମ ଗାଁରେ ଗୋଟେ ଅର୍ଦ୍ଧ ପାଗଳ ଅଛି, ତାର 30, ଆପଣଙ୍କର ପୁରା ପାଗଳ 60। ତ ଏଇ ଯେ ଗୋଟେ ପ୍ରଶ୍ନ, ଆଜି ସେ ମଣିଷ ସେ ପ୍ରଶ୍ନ କହୁଛି, ଠାକୁର ଅନୁକୂଳଚନ୍ଦ୍ର କଣ ଭଗବାନ? ସେ ପ୍ରଶ୍ନର ଯେମିତି ଗୋଟେ ଉତ୍ତର ନାହିଁ, ଏଇ ପ୍ରଶ୍ନର ମଧ୍ୟ ଉତ୍ତର ନାହିଁ ଯେ ଠାକୁର ଭଗବାନ କି ନୁହଁ, ଏଇଟା ମୁଁ ବୁଝିପାରିବି। ଭଗବାନ ବୋଲି କହିଗଲି ସିନା, ବୁଝିଛି ମୁଁ ମନେ ମନେ, ମୁଁ ଜାଣେ ନା ମୋର ତମର ଇଚ୍ଛା ହିଁ ପୂର୍ଣ୍ଣ ହଉ, କେଉଁଥିରେ ମୋ ମଙ୍ଗଳ ମୁଁ ଜାଣେ ନା। ମୋ ସତ୍ସଙ୍ଗ ଆସିବାରେ ମୋର ମଙ୍ଗଳ, ମୋ ଘର ଫେରିଯିବାରେ, ପ୍ରତ୍ୟାବର୍ତ୍ତନ କରିବାରେ ମୋର ମଙ୍ଗଳ, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯିବାରେ ମୋର ମଙ୍ଗଳ, ମୁଁ ପିଲା 97.5ରେ ମାର୍କ ରଖିବା ମୋର ମଙ୍ଗଳ, ମୁଁ ଜାଣେ ନା। ତାର ଭିତରେ ଏକ ଅନ୍ତର୍ନିହିତ ଚିନ୍ତାଧାରା ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ପୂର୍ବ କଳ୍ପିତ ଯୋଜନା, ସେଇଥିପାଇଁ ସେ ହେଉଛନ୍ତି ଯୁଗ ପୁରୁଷୋତ୍ତମ, ଯାହାଙ୍କର ପ୍ରତ୍ୟେକଟି ଐଶୀ ପ୍ରେରଣା ଲାଭ କରି ମର୍ମେ ମର୍ମେ ଆଜି ପ୍ରତ୍ୟେକଟି ମଣିଷର ସତ୍ତା ଉଜ୍ଜୀବିତ ହୁଏ, ଆନନ୍ଦିତ ହୁଏ, ଉତ୍ଫୁଲ୍ଲିତ ହୁଏ, ପ୍ରାଣେ ପ୍ରାଣେ ଜାଗି ଉଠେ ସେହି ମଧୁର ଉତ୍ସରର ଶବ୍ଦ। ଏବଂ ସେ ପରମାଶ୍ରିତ ଗତି ଗନ୍ତବ୍ୟ, ସେ ହେଉଛନ୍ତି ପଥ ପାଥେୟ, ଯାହାଙ୍କର ଇଚ୍ଛା ବଳେ ଭବରଙ୍ଗ ଭୂମି ତଳେ ଅବତୀର୍ଣ୍ଣ। କେମିତି ଭୁଲିବି ମୋର ସେଇ ପ୍ରଭୁଙ୍କୁ? ଥରେ ଟିକେ ଆପଣ ଅପଲକ ନୟନରେ ଠାକୁରଙ୍କୁ ଚାହିଁ ଦେଖନ୍ତୁ। ପ୍ରତ୍ୟେକଟି ଅମୀମାଂସିତ ଜୀବନ ଆଜି ମୀମାଂସା ହେଇବ, ପ୍ରତ୍ୟେକଟି ସମସ୍ୟା କ୍ଲିଷ୍ଟ ଜୀବନ ଆଜି ସମସ୍ୟାର ସମାଧାନ ପାଇଯିବେ ଏଇ ସତ୍ସଙ୍ଗରେ। ତା ରୂପ ଦର୍ଶନେ, ତା ବାଣୀ ଶ୍ରବଣେ, ପୁଲକ ଜାଗଇ ପ୍ରାଣେ, ତୁଟଇ ନିରାଶା ଦିଏ ସେ ଭରସା, ସଦା ଯୁକ୍ତରେ କଲ୍ୟାଣେ, ସଦା ଦୁଷ୍ଟକୁ ସାବଧାନ କହିନାହାନ୍ତି, ଏଇ ଧଳା ପୋଷାକକୁ ସାବଧାନ ବୋଲି କହିଲେ, ଏଇ କଲା ବଡ ଧୋତିକୁ ସାବଧାନ ବୋଲି କହିଲେ, ତ ମୁଁ ସାବଧାନ ସାବଧାନ ହେଇ ବସିବି, ସିଧା ହୋଇ ବସିବି, ବକ୍ ବକ୍ ହେବି ନାହିଁ। ସତ୍ସଙ୍ଗରେ ବସିଲେ ଧ୍ୟାନସ୍ଥ ହୋଇ ବସିବି, ଠାକୁରଙ୍କୁ ଅପଲକ ନୟନରେ ଚାହୁଁଥିବି, ନକାରାତ୍ମକ ଚିନ୍ତା କରିବି ନାହିଁ ସତ୍ସଙ୍ଗରେ ବସି। ଆଉ ଏତ କାର୍ଯ୍ୟ ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି କରେ, ମୋର ଆୟୁଷରେ 1.5 ମିନିଟର ଆୟୁଷ ଯୋଗଯୁକ୍ତ ହେବ। ଏକବାର ହରି ନାମେ ଯତ ପାପ ହରେ, ଜୀବର ନାହିରେ ସାଧ୍ୟ ସେ କୃପା କରେ। ଏତତ୍ ଉପଲକ୍ଷେ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି ମା ମାନଙ୍କର ଅନେକ ଉପସ୍ଥିତି, କେବଳ ଗୋଟେ ସେ ନାମର ପ୍ରଭାବ କଥାଟି କହିବି। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଏକବାର ହରି ନାମେ ଯତ ପାପ ହରେ, ଜୀବର ନାହିରେ ସାଧ୍ୟ ସେତେ ପାପ। ଅବଶ୍ୟ ପୁରୁଣା କଥା, ଆପଣ ସମସ୍ତେ ଶୁଣିଛନ୍ତି। ମାକୁ ମାମୁଁ ଘର କଥା କହିବା ଯା ନାଇଁ ପାଳିତା ପାଳିତା କଣ ଜାଣେ? ମାକୁ ମାମୁଁ ଘର କଥା କହିବା, ଠାକୁରଙ୍କ କଥା ସମସ୍ତେ ଜାଣିଛନ୍ତି, କେବଳ ସ୍ନେହ ଭାଗ ପାଇ ଅଶ୍ୱିନୀ ଭାଇ ଡାକିଛନ୍ତି, ସେଇ କଥା କହିବି, ନୂଆ କଥା କିଛି। ସବ ଶିଆଳର ଏକଟା, ସବୁ ଶିଆଳ ଗୋଟିଏ ଡାକୁ କେହ କହିବେ, କେହି ଆଉ ଅନ୍ୟ କିଛି କହିବେନି। ମାକୁ ମାମୁଁ ଘର କଥା କହୁଛି। ସେଦିନ ସତ୍ୟ ଯୁଗରେ ହିରଣ୍ୟକଶିପୁ ଏକ ରାକ୍ଷସ ଥିଲେ, ଦାନବ, ଯିଏକି ଥିଲେ ଶିବ ଭକ୍ତ, କିନ୍ତୁ ସତୀଶ୍ୱରୀ କୟାଧୁ ଧର୍ମ ପତ୍ନୀ ଥିଲେ, ଏକନିଷ୍ଠ ସାଧିକା। ସ୍ୱାମୀ ଦେବତାଙ୍କର ପୂଜା ପରାକାଷ୍ଠାରେ ତାଙ୍କର ଦିନଚର୍ଯ୍ୟା ଗତି ହୁଏ ଏବଂ ସ୍ୱାମୀଙ୍କୁ ଚାହାନ୍ତି କେତେବେଳେ ସ୍ୱାମୀ ମୋର ବିଷ୍ଣୁ ଭକ୍ତ ହୁଅନ୍ତୁ। କିନ୍ତୁ ହିରଣ୍ୟକଶିପୁର ଚିରଶତ୍ରୁ ଥିଲେ ବିଷ୍ଣୁ। ଅନେକ ପ୍ରୟାସ କରିଥିଲେ, ଅନେକ ଚେଷ୍ଟା କରିଥିଲେ, ତାଙ୍କ ଚରିତ୍ର ଜୀବନରେ ଫୁଟେଇ ତୋଳିବାକୁ ଚେଷ୍ଟା କରିଥିଲେ। କଣ କରିଥିଲେ? କଣ୍ଠଟା ପଡ଼ିଯାଇଛି, କୃଷ୍ଣଙ୍କୁ ନେଇଛି ଯମୁନା ନଈକୁ, ସେଇଦିନ ପଡ଼ିଯାଇଛି ପାଣି ଯାତ୍ରୀରେ। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀଙ୍କ ଭୋଜନ ପରେ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁତ୍ତରେ। କେତେ ନୀତି ନିୟମ ପାଳନ କରୁଥିଲେ କୟାଧୁ। ଦିନକର କଥା, ହିରଣ୍ୟକଶିପୁ ଯିବେ ମୃଗୟା, ହାତୀ ଘୋଡ଼ା ସଜ ହେଇଛି। ସ୍ୱାମୀ ଦେବତାଙ୍କୁ ନିବେଦନ ପ୍ରଣାମ କରି ପଠେଇ ଦଉଛନ୍ତି। 7 ଦିନ 8 ଦିନ ପରେ ଫେରିବେ, କ୍ୟାମ୍ପ ଲାଗିବ ସେଠି। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେତେବେଳେ ସତୀଶ୍ୱତୀ ସେଇ ସ୍ୱାମୀ ବିରହରେ ଦୁଃଖିତ ମର୍ମାହତ ଫେରି ଆସିଲେ, ସ୍ୱାମୀ ଦେବତା ଘରକୁ ପାଇଲେ। କଣ ହେଲା ସ୍ୱାମୀ? ଶୁଭଲଗ୍ନ ନେଇ ଯାଉଥିଲ, ହେଲା କଣ? ତମେ ଜାଣିନ କୟାଧୁ, ଯାଉଥିଲି ଯେତେବେଳେ ବିଶ୍ରାମ କରୁଥିଲି ଗୋଟେ ବୃକ୍ଷ ମୂଳେ, ଶୁକ ପକ୍ଷୀ ବସିଥିଲା ଉପରେ ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ ତିନି ଥର ଉଚ୍ଚାରଣ କଲା। ମୁଁ ଆଉ କଣ ଆଗକୁ ଯାଇଥାନ୍ତି? ଯୋଉଠି ବିଷ୍ଣୁଙ୍କର ନାମ ଉଚ୍ଚାରଣ ମୋର ଅନୁକୂଳ ବିଗିଡ଼ିଗଲା, ମୁଁ ଫେରି ଆସିଲି। ତମେ ଠିକ କରିଛ ସ୍ୱାମୀ, ବିଷ୍ଣୁ ନାମ ଯୋଉଠି ଶୁଣିବ ତମେ କାହିଁକି ଆଗକୁ ଯିବ? ତମେ ପ୍ରତ୍ୟାବର୍ତ୍ତନ କରି ଉପଯୁକ୍ତ ପୁରୁଷର କର୍ତ୍ତବ୍ୟ କରିଛ। ହେଲେ ସ୍ୱାମୀ, ଶୁକପକ୍ଷୀ କଣ କହିଲା? ଆରେ କହିଲା ପରା ସେ ମୋର ଶତ୍ରୁ ନାମ ଉଚ୍ଚାରଣ କଲା, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ। ଠିକ କରିଛ, ପଦଧୂତ କରିଦେଲା। ଖାଇବା ପାଇଁ ବ୍ୟବସ୍ଥା କଲେ କୟାଧୁ। ପୁଣି କଣ ପଚାରୁଛନ୍ତି, ସ୍ୱାମୀ ସେ ପକ୍ଷୀଟି କଣ କହିଲା ସ୍ୱାମୀ? ଆରେ ସେ ପରା କହିଲା ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ କହିଲା। ହଉ ଠିକ ଅଛି, ଯାହା ହେଲା ଫେରି ଆସିଲ, ଭଲ କରିଛ। ପଦମଞ୍ଚାଳନ କଲେ। କହୁଛନ୍ତି ସ୍ୱାମୀ ସେ ପକ୍ଷୀଟି କଣ କହିଲା? ବାରମ୍ବାର ଯେତେ ଚେଷ୍ଟା କରୁଛି ମୋର ମାନସ ପଟରେ ଉଙ୍କି ମାରୁନାହିଁ ସେ ଶବ୍ଦଟା। ଆରେ କେତେ ଥର କହିବି କୟାଧୁ ତମକୁ ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ କହିଲା ବୋଲି। ରାତ୍ରିର ଭୋଜନାନ୍ତେ ସ୍ୱାମୀଙ୍କର ପଦମଞ୍ଚାଳନ କରୁଛନ୍ତି ସେଇଦିନ ସତୀଶ୍ୱରୀ କୟାଧୁ। ପ୍ରଶ୍ନ କରୁଛନ୍ତି ସ୍ୱାମୀ ଦେବତାଙ୍କୁ, ସ୍ୱାମୀ ଶୁକପକ୍ଷୀଟି କଣ?
ସ୍ୱାମୀ କହିଲେ, ହିରଣ୍ୟକଶିପୁ କେତେ ଥର କହିବୁ ତମକୁ? ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ କହିଲା। ରାତ୍ରି ଯାପନ ହେଇଗଲା। ସେଇଦିନ ସେଇ ହିରଣ୍ୟକଶିପୁର ଔରସରୁ ବା ଗର୍ଭରୁ ଜନ୍ମ ନେଲେ ସୁଜାତକ। କିଏ? ପ୍ରହ୍ଲାଦ ଭକତିରେ କେତେ ଶକତି, ଆସି ପହଞ୍ଚିଲେ ଧରି ନୃସିଂହ ମୂର୍ତ୍ତି। ପ୍ରହ୍ଲାଦ ଭକତିରେ କେତେ ଶକତି, ଆସି ପହଞ୍ଚିଲେ ଧରି ନୃସିଂହ ମୂର୍ତ୍ତି। ପ୍ରହ୍ଲାଦ ଭକତିରେ କେତେ ଶକତି, ଆସି ପହଞ୍ଚିଲେ ଧରି ନୃସିଂହ ମୂର୍ତ୍ତି। 12 ବର୍ଷର ସନ୍ତାନ ଯେତେବେଳେ ପିତା ସମ୍ମୁଖରେ, ସର୍ବମହାପାତ୍ର ମନ୍ତ୍ରୀଙ୍କ ସମ୍ମୁଖରେ ବିଷ୍ଣୁ ନାମ ଉଚ୍ଚାରଣ ତାଙ୍କୁ ତେଲ କଢ଼େଇରେ ମାରିବାକୁ ଚେଷ୍ଟା କଲେ, ପିତୃତ୍ୱ ନିର୍ଯାତିତ ହାତୀଶାଳରେ ମାରିବାକୁ ଚେଷ୍ଟା କଲେ, ଘୋଡ଼ାଶାଳରେ ମାରିବାକୁ ଚେଷ୍ଟା କଲେ, ସର୍ପଦଂଶନରେ ମାରିବାକୁ ଚେଷ୍ଟା କଲେ, ରଖେ ହରି ମାରେ କିଏ? ତାପରେ ଯେତେବେଳେ କହୁଛନ୍ତି ବିଷ୍ଣୁ ବିଷ୍ଣୁ ଉଚ୍ଚାରଣ କରୁଛୁ, ଦେଖା ତୋର ବିଷ୍ଣୁ। 12 ବର୍ଷର ସନ୍ତାନ, ମୁଁ 40 ବର୍ଷ ହେଲା ଦୀକ୍ଷା ନେଇଛି, ମୁଁ କହିପାରୁନାହିଁ ଯେ ମୋର ଠାକୁର ପୁରୁଷୋତ୍ତମ ବୋଲି, କିନ୍ତୁ 12 ବର୍ଷର ସନ୍ତାନ ସେଦିନ କହିଥିଲା। କହିଲା ପିତାଙ୍କୁ ଦିଅ ଏ ସ୍ତମ୍ଭେ ମନ, ଏଠି ବିରାଜି ଅଛନ୍ତି ସେ ନାରାୟଣ। କହିଲେ ପିତାଙ୍କୁ ଦିଅ ଏ ସ୍ତମ୍ଭେ ମନ, ଏଠି ବିରାଜି ଅଛନ୍ତି ସେ ନାରାୟଣ। 12 ବର୍ଷର ପୁଅଟି କହିଲା ଯେ ପିତା, ଏଇ ସ୍ତମ୍ଭରେ ଦିଅ ମନ, ଏଠି ଅଛନ୍ତି ଭଗବାନ। କି ଦୃଢ଼ତା, କି ବିଶ୍ୱାସ, କି ଭରସା, କି ଆତ୍ମୋତ୍ସର୍ଗ ଜୀବନ କୃତ୍ୟ ସେଇ 12 ବର୍ଷର ସାଧନା। ଆଉ 40 ବର୍ଷର ସାଧନା ଆଜି ଫେଲ ମାରିଛି। ଆମମାନେ ଦର୍ଶନ କରୁଛୁ ଠାକୁରଙ୍କୁ ଚମତ୍କାର। ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ। ମୋ ଭାବ କାହିଁକି ହେଲା ଏଡ଼େ ଅଭାବ, ଡାକିଲା ମାତ୍ରକେ ପ୍ରଭୁ ଶୁଣ ଡାକ। ତେଣୁ କହିବାର ଅର୍ଥ ଆମେ ସମସ୍ତେ ପରିପାଳନ କରୁଛୁ। ଏଇଟା ନୁହେଁ ଯେ ଏକବାର ହରିନାମ ସେ କହିବା ବାହୁଲ୍ୟ ମା ମାନେ ବୁଝିପାରିଥିବେ। ବାରମ୍ବାର ସେ କୟାଦୁ ପ୍ରଶ୍ନ କରିବାର ଅର୍ଥ ହେଲା ସ୍ୱାମୀ ଦେବତାଙ୍କୁ କଳେ ବଳେ କୌଶଳେ 108 ଥର ବିଷ୍ଣୁ ନାମ ଜପେଇଦେଲା। କହିଥାନ୍ତେ ବିଷ୍ଣୁ କହ ବୋଲି କହିଥିଲେ, କହିନଥାନ୍ତେ। କୌଶଳୀ ଗୋଟେ ମା କେମିତି କୌଶଳୀ ହେବ, ସ୍ୱାମୀ ଦେବତାଙ୍କୁ ଇଷ୍ଟନିଷ୍ଠ କରିବ, ଇଷ୍ଟ କେନ୍ଦ୍ରିକ କରିବ, ଇଷ୍ଟଚର୍ଯ୍ୟାରେ ନିଜକୁ ନିୟୋଜିତ କରିବ। ଆଜି ଗୋଟେ ମା କହୁଛି ଚାଲ ତ ମତେ ଟିକେ ସତ୍ସଙ୍ଗରେ ଛାଡ଼ିଦେବ। ସ୍ୱାମୀ ଦେବତାଙ୍କୁ କୋଉ ଭାବରେ, କୋଉ ଛନ୍ଦରେ, କୋଉ ଢଙ୍ଗରେ ମଜେଇବାକୁ ହେବ। ମା ଘର ଯିବା ପାଇଁ ତ ବହୁତ ଛନ୍ଦ କରୁଛି, ଢଙ୍ଗ। ସତ୍ସଙ୍ଗ ଯିବା ପାଇଁ ସେ କୌଶଳଟାକୁ ମଧ୍ୟ କରିବାକୁ ପଡ଼ିବ। ଏବଂ ଉଭୟ ଦମ୍ପତି ଯଦି ପରମ ପିତାଙ୍କ କାର୍ଯ୍ୟରେ ବ୍ରତୀ ହୁଅନ୍ତି, ତାହେଲେ ଆଦର୍ଶ କେନ୍ଦ୍ରିକ ସନ୍ତାନ ଜନ୍ମ। ନ ଜାଗିଲେ କେବେ ଭାରତ ଲଳନା, ଏ ଦେଶ କେବେ ଜାଗେ ନା, ଜାଗେ ନା, ଜାଗେ ନା। ସେଇଥିପାଇଁ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଆସିଲେ ଧରାପୃଷ୍ଠକୁ ଅତି ମାନବୀୟ ଲୀଳା କରି। ଏବାର କରିବି ଲୀଳା ଅତି ଚମତ୍କାର। ମୋ ମାୟା ମୁଁ ନ ଜାଣେ ମଣିଷ କିଛା। ଗୋଟିଏ ଡିପି ୱାର୍କସର କଥା କହିବି, ଇଷ୍ଟଭୂତି କଥା କହିବି, ତାପରେ ସତ୍ସଙ୍ଗର ପୁରୁଣା କଥା ଦାଦା ସେଇ କଥା ମୁଁ ଆଲୋଚନା କରିଥିଲି ଥରେ। ଗୋଟେ ସ୍ୱସ୍ତୟିନୀ ପରିବାର, ଏକମାତ୍ର କନ୍ୟା ରତ୍ନ ଥିଲା। ଗୋଟିଏ ଝିଅ, ଅଳା ଅବଳା ଦୁର୍ବଳା ଅଳି ଅଳି କନ୍ୟା ଭାବେ ବାପା ମାଙ୍କ ପାଖରେ ରହୁଥିଲା। ବୟସ ଯୋଗ୍ୟ ହେଲା ଯେତେବେଳେ, ବିବାହ ଯୋଗ୍ୟ ଯେତେବେଳେ ହେଲା, ବାପାଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ପିଲାବେଳୁ ଝିଅଟା ଇଷ୍ଟଭୂତିର ମହାମନ୍ତ୍ର କରୁଛି, ପିଆଜ ରସୁଣର ମାଛ ମାଂସର ଗନ୍ଧ ବି ତା ପାଖରେ ନାହିଁ। ଅନେକ ରୀତି ତାଙ୍କୁ କହୁଛି କଥା ପ୍ରସଙ୍ଗରେ, ଦାଦା, ମୋର ଝିଅର ବିବାହ ବୟସ ହେଇଗଲା, ଉପଯୁକ୍ତ ଗୋଟେ ସ୍ୱସ୍ତୟିନୀ ପାତ୍ର କିମ୍ବା ଗୋଟେ ଋତ୍ୱିକ ପରିବାର ସନ୍ଧାନ ପାଆନ୍ତେ ଦାଦା, ତାହେଲେ ମୋ ଘର ସୁଖର ସଂସାର ହସୁ କରନ୍ତା, ମୋ ଝିଅକୁ ବିବାହ କରି ମୁଁ ଆତ୍ମତୃପ୍ତି ଲାଭ କରନ୍ତି। 18 ବର୍ଷର ଝିଅ 28 ପହଞ୍ଚିଲା, ବିବାହର କୌଣସି ସମ୍ଭାବନା ଦେଖାଗଲା ନାହିଁ। ଏହି ସମୟରେ ତାର ଋତ୍ୱିକ ଦେବତା କହୁଛନ୍ତି, ଦେଖ ଭାଇ, ସ୍ୱସ୍ତୟିନୀ ପାତ୍ର ମିଳିବା ଏତେ ସହଜ ସାଧ୍ୟ ନୁହେଁ, ଋତ୍ୱିକ ପରିବାର ମିଳିବା ଏତେ ସହଜ ସାଧ୍ୟ ନୁହେଁ। ଦେଖ, ଗୋଟେ ସତ୍ସଙ୍ଗୀ, ଗୋଟେ ସଂସ୍କାରୀ ପାତ୍ର ଦେଖି, ସଂସ୍କାରୀ ଘର ଦେଖି ତମେ ଝିଅକୁ ବିବାହ କରିଦିଅ, ଝିଅ ଢଲି ଗଲେ ଗଲା। ତ ସମୟ ନଷ୍ଟ ନ କରି ଗୋଟେ ସଂସ୍କାର ପରିବାରକୁ ତମେ ବିବାହ କରିଦିଅ ଝିଅକୁ। କଥା ମାନିଲେ, ଠାକୁରଙ୍କ ପାଖରେ ଜଣେଇଲେ, ଠାକୁର, ମୋ କଣ ମନୋବାଞ୍ଛା ପୂର୍ଣ୍ଣ ହେବ ନାହିଁ? ଗୋଟେ ସଂସ୍କାରୀ ପରିବାର, ଉତ୍କୃଷ୍ଟ ଯାହାକୁ ପ୍ରତିପତ୍ତିଶାଳୀ ସମ୍ପତ୍ତିର ମାଲିକ, ଯିଏକି ଟଙ୍କାର ପାହାଡ଼ ଉପରେ ଛିଡ଼ା ହଉଥିଲା, ଏମିତି ଏକ ଗୋଟେ ପରିବାରର ସନ୍ଧାନ ପାଇଲେ। ସ୍ୱାମୀ ଦେବତା ଗୋଟେ ବିଶିଷ୍ଟ ଓକିଲ। 28 ବର୍ଷର ଝିଅ ଅସୁମାରୀ ପ୍ରଶ୍ନଙ୍କୁ ମାରୁଛି ତାର ମାନସ ପଟରେ। ଯୋଉ ଦିନଠୁ ସମୟ ନିର୍ଦ୍ଧାରିତ ହେଲା ବିବାହ ତାର ଆସନ୍ତା ଫେବୃଆରୀ ମାସ 28 ତାରିଖ ଦିନ, ସେଇ ଦିନଠୁ ଦିନ ଗଣୁଛି ଏବଂ ବାପାଙ୍କର ସଂସ୍କୃତି, ବାପାଙ୍କର ପରମ୍ପରା ନେଇ, ବାପାଙ୍କର ସେ ଚିନ୍ତାଧାରାକୁ ନେଇ କହୁଛି, ଶ୍ୱଶୁରାଳୟ ସାମ୍ରାଜ୍ଞୀ ଭବ। ମନେ ମନେ ଚିନ୍ତା କରୁଛି ସେଇ ମାଟା, ମୋର ଶ୍ୱଶୁର ଘରକୁ ଯିବି, ମୁଁ ପ୍ରଥମେ ଠାକୁରଙ୍କୁ ପ୍ରତିଷ୍ଠା କରିବି, ମୋ ସ୍ୱାମୀ ଦେବତାଙ୍କୁ ସ୍ୱସ୍ତନୀରେ ବ୍ରତୀ କରିବି, ଏମିତି କଲା ବଡ ଧୋତି ପିନ୍ଧେଇବି। ବହୁତ ଆଶା। ପ୍ରଶ୍ନ ତାର ମାନସ ପଟରେ ମୁଖରିତ ହଉଛି, ଅନେକ ଚିନ୍ତା ଚେତନାର ନେଇ ଯାଉଛି। ଆଉ ଯୋଉଦିନ ସ୍ୱାମୀ ଦେବତାଙ୍କ ସହିତ ତାର ମିଳନ ହୁଏ, ସୁପ୍ରଭାତ ମା ଦେଇଥିଲେ, କାନିରେ ପଣତରେ ବାନ୍ଧିଥିଲେ, ହାତରେ ଧରିଛି, ଦୁଇ ହାତରେ କହୁଛି, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ ପାଇଅଛି। ଆଜି ଏ ପ୍ରଭାତେ କର୍ମ ଆରମ୍ଭେ ତୁମରି ଭୋଗର ଲାଗି ଇଷ୍ଟ ଭୃତି ଅର୍ଘ୍ୟ ଦେଉଛି ଶ୍ରୀଚରଣ କୃପା। ସ୍ୱାମୀ ଦେବତା କଣେଇ କଣେଇ ଚାହୁଁଛି, ବନ୍ଦ କର ସେଇ ପ୍ରସଙ୍ଗ। ସ୍ତ୍ରୀକୁ କହୁଛି, ବନ୍ଦ କର ସେଇ ପ୍ରସଙ୍ଗ। ଜାଣିଥିଲି ତମେ ଗୋଟେ ସତ୍ସଙ୍ଗୀ ପରିବାର ଝିଅ ବୋଲି, ତମର ଜୟଗୁରୁ ବାଲା ପଇସା ଦିଆ ଭକ୍ତ। ତମେ ଯଦି ଏ ଘରର ପୁତ୍ରବଧୂ ହିସାବରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଏଇ ପ୍ରସଙ୍ଗଟିକୁ ଆଜିଠୁ ବନ୍ଦ କରିଦିଅ। ଆଜିଠୁ ଆଉ ପଇସା ଚଢା କାର୍ଯ୍ୟକ୍ରମ ଏଠି ଆରମ୍ଭ କରିବାକୁ ମୁଁ ଦେବି ନାହିଁ, ଯଦି ମୋର ସ୍ତ୍ରୀତ୍ୱ ଯଦି ଗ୍ରହଣ କରିବା ପାଇଁ ଚାହୁଁଛ। ଆଉ ଯଦି କିଛି ପ୍ରତିକୃତି ଅଛି, ଠାକୁରଙ୍କ ବିଗ୍ରହ ଫିଗ୍ରହ ଯଦି ଆଣିଛ, ମତେ ଦିଅ, ମୁଁ ନଈରେ ଯାଇକି ଭସାଇ ଦେବି। ପୃଥିବୀ ଛିଡ଼ି ପଡ଼ିଲା, ଅବଳା ଦୁର୍ବଳା କହୁଛି, ହେ ପରମ ଦୟାଲ, ବହୁ କମ ସମୟରେ ମୁଁ ଇଷ୍ଟଭୂତିର ମହାମନ୍ତ୍ର ଦେଇଛି ପ୍ରଭୁ, ହେଲେ ମୁଁ କଣ କରିବି? ଆଜି ଶ୍ୱଶୁର ଘରେ କେହି ମୋର ନିଜର ନାହାନ୍ତି, କେମିତି ମୁଁ ଅନ୍ନ ଜଳ ସ୍ପର୍ଶ କରିବି? ନୂଆ କରି ଯାଇଛି ନା, କାହାରି ସହିତ ସମ୍ପର୍କ ନାହିଁ। ଛାତ ଉପରକୁ ଚଢ଼ିଗଲା, ପତ୍ରଂ ପୁଷ୍ପಂ ଫଳಂ। ଠାକୁର କହିଛନ୍ତି, ଯାହା କିଛି ପାଇବ ତାହା ଦେଇଦେବ। ପଣସ ମଞ୍ଜି ରଖାହେଇଛି ଗୋଟେ ପରଲା ପଣସ ମଞ୍ଜି, ଗୋଟିଏ ପଣସ ମଞ୍ଜି ଧରି ସେଦିନ ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ ପାଇଅଛି ମୁହିଁ ସବୁ। ଆଜି ଏ ପ୍ରଭାତ କର୍ମ ଆରମ୍ଭେ ତୁମରି ଭୋଗର ଲାଗି ଇଷ୍ଟ ଭୃତିର ଅର୍ଘ୍ୟ ଦଉଛି ଶ୍ରୀଚରଣ କୃପା ମାଗି କାନିରେ ବାନ୍ଧି ଦେଇଛି। ତତ୍ପର ଦିନ ପୁଣି ଯାଇଛି, ସ୍ୱାମୀ ଯେମିତି ନ ଦେଖିବେ, ପୁଣି ଯାଇଛି ଆଉ ଗୋଟେ ପଣସ ମଞ୍ଜି, ପୁଣି ଯାଇଛି ଆଉ ଗୋଟେ ପଣସ ମଞ୍ଜି, ପୁଣି ଯାଇଛି ଆଉ ଗୋଟେ ପଣସ ମଞ୍ଜି, ପୁଣି ଯାଇଛି ଆଉ ଗୋଟେ ପଣସ ମଞ୍ଜି। 30 ଦିନର ପଣସ ମଞ୍ଜି ଇଷ୍ଟଭୃତି ପ୍ରଦାନ କରିଦେଇଛି ପ୍ରଭୁ। କହୁଛି, ବାବା କହିଥିଲେ 30 ଦିନରେ ଇଷ୍ଟଭୂତି ପ୍ରେରଣ କରାଯାଏ, ସେଟା 29 ହେବା କଥା ନୁହଁ କି 31 ହେବା କଥା ନୁହଁ। ଏଠି ତ ମୁଁ ଗୋଟେ ଜମାଳୟକୁ ଆସି ଭାବିଥିଲି ଶ୍ୱଶୁରାଳୟ ସାମ୍ରାଜ୍ଞୀ ଭବ, କିନ୍ତୁ ଏଠି ମଣିଷ ଦେଖୁନାହିଁ, ସମସ୍ତ ଗୋଟେ ଗୋଟେ ଦାନବ। ଗୋଟେ ଗୁରୁ ଭାଇର ସନ୍ଧାନ ବି ପାଉନାହିଁ। କଣ କରିବି? ହେ ଶଙ୍ଖ ଚକ୍ର ଗଦା ପଦ୍ମ, ହେ ତମେ ଯଦି ବିଷ୍ଣୁ, ତମେ କଣ ମୋର 30 ଦିନ ଇଷ୍ଟଭୂତି ନେବନି? ମାନସିକ ପଟରେ ମାନେ ବ୍ୟତିବ୍ୟସ୍ତ ହେଇଯାଉଛି ସେଇ ମାଟା, କାହାକୁ କହିପାରୁନା, ଅଜାଗା ଦେଖି ହେଉନି କି ଦେଖେଇ ହେଉନି, କେବଳ କଇଁ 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 ହେଇ କାନ୍ଦୁଛି ସେଦିନ। ସେଇ ଛାତ ଉପରେ ଛିଡା ହେଇ ଦେଖୁଛି, ଗୋଟେ କାନ୍ଥ ଭିତରେ ହଠାତ୍ ଦେଖାଗଲା ଅପର ପାର୍ଶ୍ୱରୁ ଏମିତି ଜଣେ ଧଳା ଧୋତି ଧଳା ପଞ୍ଜାବୀ ଗୋଟେ ଦଣ୍ଡଟେ ଧରିଛନ୍ତି, ପାଞ୍ଜାଟି ଧରି ସେପଟକୁ ଆସୁଛନ୍ତି। ସେଦିନ ମାକୁ ଅନୁନୟ ବିନୟ ଶାଶୁ ମାକୁ କହୁଛି, ମା, ଆଜିକୁ 30 ଦିନ ହେଇଗଲା ତମର ଘରର କେବେ କିଛି କହିନି ମା, ଆଜି ଥରକ ପାଇଁ ସେ ଭାଇ ସହିତ ମତେ ଟିକେ ଦେଖା କରି। ମା ଯାଇଛି, ଡାକି ଆଣିଛି, ପଚାରୁଛନ୍ତି, ଦାଦା, ଆପଣ କଣ ଜଣେ କର୍ମୀ? ହଁ ଲୋ ମା, ମୁଁ ଜଣେ ଋତ୍ୱିକ ଦେବତା। ଦାଦା ଏ ଗାଁକୁ ଆସିଲେ କାହିଁକି? ମୋର କଣ ଠାକୁର ଭଲ ଅଛନ୍ତି?
ଆଜି ଅର୍ଦ୍ଧଶାୟିତ ଅବସ୍ଥାରେ ଠାକୁର ପାର୍ଲରରେ ବସିଥିଲେ, ପାଖରେ ବହୁ ଭକ୍ତଜନ ପରିବେଷ୍ଟିତ। ମତେ ନିର୍ଦ୍ଧାରିତ କରି ଏଇ ଗାଁକୁ ପଠେଇଛନ୍ତି ଲୋ ମା। କୁଆଡ଼େ ତମ ଗାଁରେ ପରା ବଡ଼ ବଡ଼ ପଣସ ଗଛ ଅଛି, ଆଉ ଏଠି ଉତ୍କୃଷ୍ଟ ପଣସ ମଞ୍ଜି ମିଳେ ବୋଲି। ତୁ କଣ ମତେ କାହା ଘରେ ଅଛି ପଣସ ମଞ୍ଜି ମତେ ଦେଇପାରିବୁ ସନ୍ଧାନ? ମାଟି ଯାଇଛି ଚଢି ଉପରକୁ, ପାଣିରେ ବାନ୍ଧିଥିବା ପଣସ ମଞ୍ଜିକୁ ଆଣି ଥୋଇ ଦେଇଛି ଠାକୁର ଦାଦାଙ୍କ ପାଖରେ। ଗଣୁଛନ୍ତି ଗୋଟି ଗୋଟି କରି 30ଟି ପଣସ ମଞ୍ଜି। ଦାଦା କହୁଛନ୍ତି,